ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. I hope ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଥିବି। ଆଜି ହେଉଛି ଜାନୁ ଅଲରେଡ଼ି କାଲି ଆସିଛନ୍ତି। ଆଜି ଧନର ଗୋଟେ ସାଇକେଲ କିଣା ହେବ। ଜାନୁ ବର୍ତ୍ତମାନ ଯିବେ ସାଇକେଲ କିଣିବା ପାଇଁ। ମୁଁ ତ ଅଲରେଡ଼ି ଡ୍ୟୁଟି ବାହାରିଛି, ଡ୍ୟୁଟି ଯିବି ବୋଲି। ମୁଁ ଡ୍ୟୁଟି ପଳେଇବି। କହୁଥିଲେ ଯିବା ପାଇଁ ସାଇକେଲ କିଣିବା, କିନ୍ତୁ ମୁଁ ତ ଯାଇପାରିବିନି, କାରଣ ଲେଟ୍ ହେବ। ଅଲରେଡ଼ି 11ଟା, 11:30 ହେଇଗଲାଣି ନା, ଆଉ ଯାଇକି ସାଇକେଲ କିଣି କଲା ବେଳକୁ ଲେଟ୍ ହେଇଯିବ। ମୁଁ କହିଲି ନାଇଁ, ତୁମେ ଯାଅ, ନିଜେ ଚଏସ୍ କରିକି ସାଇକେଲ ନେଇକି ଆସିବ। ଧନକୁ ଆଜି ସରପ୍ରାଇଜ୍ ଦିଆଯିବ, କାରଣ ତା ବର୍ଥଡ଼େରେ ଆମେ ତା ମାମୁଁ ଘରେ ଥିଲୁ। ତା ମାମୁଁ ଘରେ ତା ବର୍ଥଡ଼େଟା ପାଳନ ହେଲା, ତ ତାକୁ ସେଠି କିଛି ଦେଇ ହେଲାନି। ସେଥିପାଇଁ ସାଇକେଲଟା ଆଜି ଆସିବ, ଆଇଲା ପରେ ତାକୁ ଦିଆଯିବ। ଜାନୁ ତାଙ୍କର ଆଣିକିରି ତାକୁ ସାଇକେଲ ଗିଫ୍ଟ କରିବେ। ମୁଁ ତ ଅଲରେଡ଼ି ନଥିବି, ମୁଁ ହସ୍ପିଟାଲ ଥିବି। ଆସିଲା ପରେ ମୁଁ ଦେଖିବି ସେ କେମିତି କ'ଣ ସାଇକେଲ ଚଲାଉଛି। ଏବେ ଚାଲନ୍ତୁ ଆମେ ଡ୍ୟୁଟି ଯିବା, ବାକି ଜାନୁ ତାଙ୍କର ଯାଆନ୍ତୁ, ସାଇକେଲ ନେଇକି ଆସିବେ। ଆଉ
ଫାଇନାଲ୍ ମୁଁ ଆସିଛି, ମୋ ପୁଅର ଆଜି ସାଇକେଲ କିଣା ହେବ, ସାଇକେଲ ପାଇଁ ଆସିଥିଲି। ବର୍ତ୍ତମାନ ଏଇ ଦୋକାନରେ ମୁଁ ଅଛି। ଏଇ ଦୋକାନଟା ଦେଖନ୍ତୁ, କଟକରେ ଦୋକାନ, ମଙ୍ଗଳା ବଜାରରେ ଦୋକାନ। ନାଁଟା ମୁଁ ଦେଖାଉଛି ଆପଣଙ୍କୁ। ଦୋକାନ ନାଁଟା ହେଉଛି ଅଜନ୍ତା ସାଇକେଲ। ସାଇକେଲ ଅଲରେଡ଼ି ଦେଖା ସରିଲାଣି। ସାଇକେଲ ମଡ଼େଲଟା ଦେଖାଇ ଦେଉଛି ଆପଣଙ୍କୁ ପୁଅର। ଏଇ ମଡ଼େଲଟା କାମ ଚାଲିଛି। ଓହୋ, ଭିତରେ ଯାଇପାରିବି? ବର୍ତ୍ତମାନ ତା ଭିତରେ କାମ ଚାଲିଛି, ଭିତରେ କରୁଛନ୍ତି କାମ। ଇଏ କେତେ ସମୟ ଲାଗିବ ଫିଟିଂ? ସରିଗଲାଣି? ଏଇଟା ଆଉ ଗୋଟେ କାହାର ନା କ'ଣ ଚାଲିଛି? ଏଇ ସାଇକେଲଟା ଚୁଜ୍ ହେଇଛି। ଏଇ ସାଇକେଲଟା ଧନ ପାଇଁ ଯିବ। ଚାଲିଛି, ଫିଟିଂ ଚାଲିଛି। ଫିଟିଂ ସରିଲେ ନେଇକି ଯିବ। ଆଉ ସାଇକେଲ ବର୍ତ୍ତମାନ ରେଡ଼ି ହେଇକି ପଳେଇ ଆସିଲା। ଧନର ସାଇକେଲ ନେଇକି ଯିବା ଆମେ ବର୍ତ୍ତମାନ। ରେଟ୍ ପଇସା ଦେଇଦେବା ତାଙ୍କୁ, ପଇସା ଦେଇଦେଇକି ଯିବା। ଏଇଟା ହେଉଛି ସାଇକେଲ ପୁରା ଧନ ପୁରା। ଦେଖନ୍ତୁ ଭିଉଟା। ଆଜି ପୁରା କରିବି। ବର୍ତ୍ତମାନ ଧନ ଏଠି ଶୋଇଛି। ଧନ, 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 ଧନ ପୁରା ନିଦରେ ଶୋଇଛି। ଏ ଧନ, ଧନ, ଦେଖ କ'ଣ ଆଇଛି, କ'ଣ ଦେଖ ତମ ପାଇଁ। ଧନ, କ'ଣ ଆଇଛି ଦେଖ। ଦେଖିଛ କ'ଣ ଆଇଛି? ଏଇ ଦେଖ କ'ଣ ଆଇଛି। ଧନର ସାଇକେଲ ଆସିଛି। ଧନ ପୁରା ଦେଖିକି ପୁରା ଖୁସି। ଧନ ବାବା, ଧନ, ଏ କାହା ସାଇକେଲ? ଧନ, ଏ କାହା ସାଇକେଲ? ଧନ, ଏଇଟା କାହା ସାଇକେଲ? ଏଇଟା କାହା ସାଇକେଲ? ଏଇଟା ଧନ ସାଇକେଲଟା। ଏଇଟା ଧନ ଚଲେଇବ। ଏଇଟା ଧନ ଚଲେଇବ ଏଠି। ଧନ, ଧନ, ପାପାକୁ thank you କହିବନି? ଧନ, ପାପାକୁ thank you କହିବନି? ଧନ, ଧନ, ପାପାକୁ thank you କହିବନି? ଧନ ପୁରା ପୁରା ଖୁସି। ସିଏ thank you ବି କହୁନି ମୋତେ।
ଆଜି ଆକ୍ଚୁଆଲି ଧନର ସେ ସାଇକେଲଟା ଆସିଲା। ତାର ସାଇକେଲଟା ଆଣିବା ପାଇଁ ତା ବାପା ଯାଇଥିଲେ, ସାଇକେଲଟା ନେଇକି ଆସିଲେ। ସାଇକେଲଟା ତ ଯାହା ଆସିଲା ଆସିଲା, କିନ୍ତୁ ସେ ଗୋଟେ ଚେନ୍ଟେ ପିନ୍ଧିଥିଲେ, ସେଥିରେ ଗୋଟେ ଲକେଟ୍ ଥିଲା। ସେ ଲକେଟ୍ଟା ତାଙ୍କର ଆସିକି ଘରେ ସାଇକେଲ ଥୋଇକି ଦେଖିଲା ବେଳକୁ ସେ ଲକେଟ୍ଟା ଅଲରେଡ଼ି ନାହିଁ। ଚେନ୍ଟା ଅଲରେଡ଼ି ତାର ଘରେ ପଡ଼ିଥିଲା। ଚେନ୍ଟା ଅଲରେଡ଼ି ପାଇଗଲେ। ଚେନ୍ ଦେଖିଲା ବେଳକୁ ତା ଭିତରେ ଲକେଟ୍ ଅଛି, ଲକେଟ୍ ନାହିଁ। ଯାଇକିରି ଯେଉଁ ଦୋକାନରୁ ସାଇକେଲ ଆଣିଥିଲେ ସେ ଦୋକାନକୁ ଗଲେ, ସାଇକେଲ ଗୋଟେ ଦେଖିଲେ ଯେଉଁଠୁ ଆଣିଥିଲେ ସେଠି କାରଣ ତାକୁ ପଡ଼ିଥିବ ବୋଲିକା ଗଲେ ସେଠିକି ଦେଖିଲେ, କିନ୍ତୁ ସେଠି ଟୋଟାଲି ପଡ଼ିନଥିଲା। ଘର ଦ୍ୱାରା ବି ସବୁ ଖୋଜିଲି, ଟୋଟାଲି ମିଳିଲାନି। ଆଉ ଗୋଟେ ଯାଇଥିଲେ ଶ୍ରୀଲେଦର, ଯାଇଥିଲେ ତାଙ୍କର ଏଇ ଗୋଟେ ବ୍ୟାଗ୍ଟେ ଆଣିବା ପାଇଁ, ସେଠିକି ବି ଯାଇକି ଦେଖିଲେ, ସେ ଲକେଟ୍ ଅଲରେଡ଼ି ମିଳିଲାନି। ମାନେ ଗୋଟେ ଜିନିଷ ଆଣିବାକୁ ଗଲେ ଆଉ ଗୋଟେ ଜିନିଷ ହରେଇଲେ। ମାନେ ଆଜି ଏତେ ଦୁଃଖର କଥା କହିବି ହେବନି। ଏପଟେ ମୋ ପୁଅ ତାର ସାଇକେଲଟା ଧରିକି ତାର ସେତିକି ବେଳୁ ଯେତେବେଳୁ ସେ ସାଇକେଲଟା ଆସିଲାଣି, ମାନେ ସାଇକେଲଟା ଆସିଲାଣି 2ଟା ବେଳୁ ସାଇକେଲଟା ଆସିଲାଣି, ତାର 2ଟା ବେଳଠୁ ନ ଖାଇ ନ ପିଇ ବୋତଲ ତାର ଥୁଆ ହେଇଛି, ଖାଇବାର ନାହିଁ। 2ଟା ବେଳଠୁ ତାର ସାଇକେଲ ଧରିକି ଚାଲିଛି ତାର, ମାନେ ଆଉ ବନ୍ଦ ହେବାର ନାହିଁ, ଖାଇବା ପିଇବାର ନାଁ ନାହିଁ, ତାର ସାଇକେଲ ଧରିକି ଚଲା ହେଇଛି।
ତାର ବସିକି ଚଲାଉଛି ସେ। ସେତିକିବେଳୁ ସେ ତାର ସେ ସାଇକେଲଟାକୁ ଧରିକି ତାର ଗଡ଼େଇଲା ପରସ୍ତେ, ତାପରେ ଏବେ ତା ଉପରେ ବସିକି ଚଲାଉଛି, ଗଡ଼ଉଛି, ତାର ଚଲେଇଛି। ବସୁନ, ତା ଉପରେ ବସ, ସିଟ୍ରେ ବସ। ତମେ ନିଜେ ବସୁନ, ବସ, ସିଟ୍ରେ ବସ। ନିଜେ ନିଜେ ଧରିକି ବସ। ଗୋଡ଼ ଗଳା, ଗୋଡ଼ ସେପଟକୁ ନିଅ, ଗୋଡ଼ ନିଅ, ଗୋଡ଼ ସେପଟକୁ ନିଅ, ଗୋଡ଼ ନିଅ, ନିଅ। ହଁ, ଧଇଲି। ବସ, ସିଟ୍ରେ ବସ, ସିଟ୍ରେ ବସ। ୟେସ୍, ହଁ, ଚଲା ଚଲା, ପଛକୁ ଚାଲ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍।